ଜୟ ଶ୍ରୀ ରାଧେ ମୋହନ। ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ ବିଜ୍ଞାନ ଯୋଗ ଶ୍ଲୋକ 27। ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ ସର୍ବଭୂତାନି ସମ୍ମୋହଂ ସର୍ଗେ ଯାନ୍ତି ପରନ୍ତପ। ହେ ଭରତ ବଂଶଜ ଅର୍ଜୁନ, ହେ ଶତ୍ରୁଜୟୀ, ସମସ୍ତ ଜୀବଙ୍କର ଇଚ୍ଛା, ଦ୍ୱେଷ, ଦ୍ୱୈତଭାବ ଦ୍ୱାରା ଅଧିକୃତ ହେଇ ମୋହାଚ୍ଛନ୍ନ ହେଇଛନ୍ତି। ଜୀବର ବାସ୍ତବ ସ୍ୱରୂପ ହେଉଛି ଶୁଦ୍ଧ ଜ୍ଞାନକୁ ଗ୍ରହଣ କରିବା ଏବଂ ଈଶ୍ୱରଙ୍କର ଅଧୀନରେ ରହିବା। କିନ୍ତୁ ମୋହିତ ହେଇ ସେ ସେସବୁକୁ ବିସ୍ମୃତ କରିଯାଏ, ଭଗବାନଙ୍କୁ ବୁଝିପାରେ ନାହିଁ, ଭଗବାନଙ୍କୁ ବୁଝିପାରେ ନାହିଁ। ସେଇ ଇଚ୍ଛା ଦ୍ୱେଷ ଯୋଗୁଁ ସେ ଭଗବାନଙ୍କ ସହିତ ସମାନ ହେବାକୁ ଚେଷ୍ଟା କରେ। କିନ୍ତୁ ଶୁଦ୍ଧ ଭକ୍ତଗଣ କେବେ ଈଶ୍ୱରଙ୍କ ସହିତ ସମାନ ହେବା ପାଇଁ ଚେଷ୍ଟା କରନ୍ତିନି, ବରଂ ନିଜକୁ ଈଶ୍ୱରଙ୍କର ସେବକ ରୂପରେ ଗ୍ରହଣ କରନ୍ତି ଏବଂ ନିଜର କର୍ତ୍ତବ୍ୟ କର୍ମକୁ ସର୍ବଶ୍ରେଷ୍ଠ ଦାୟିତ୍ୱ ବୋଲି ଭାବନ୍ତି। ମୋହିତ ହେଇଥିବା ବ୍ୟକ୍ତିମାନେ ମାନ ଅପମାନ, ପୁରୁଷ ସ୍ତ୍ରୀ, ସକାରାତ୍ମକ ନକାରାତ୍ମକ ଭାବନା ନେଇ ଭଲ ମନ୍ଦ, ଆନନ୍ଦ ନିରାନନ୍ଦର ଦ୍ୱନ୍ଦ୍ୱ ଭିତରେ ବଞ୍ଚି ରହନ୍ତି। ସବୁ ଥାଇ ବି ସେମାନେ ଖୁସିକୁ ଅନ୍ୟତ୍ର ଖୋଜି ବୁଲନ୍ତି। ମୃଗ ତୃଷ୍ଣାର ମୋହରେ ଛନ୍ଦି ହେଇ ନିଜ ଭିତରେ ଥିବା ସେଇ କସ୍ତୁରୀ ସୁଗନ୍ଧକୁ ଭୁଲିଯାଆନ୍ତି। ଦ୍ୱନ୍ଦ୍ୱର ବଶବର୍ତ୍ତୀ ହେଇ ମଣିଷ ଭାବେ, ମୁଁ ମୋର, ଏ ସମ୍ପର୍କ ସବୁ ମୋର। ମୋହର ଦ୍ୱନ୍ଦ୍ୱରେ ଆଚ୍ଛାଦିତ ହେଇ ସେ ସମସ୍ତଙ୍କୁ ନିଜର କରିବା ପାଇଁ ଚେଷ୍ଟା କରେ ଏବଂ ନିଜର ଅଜାଣତରେ ନିଜର ଲୋକଙ୍କୁ ହିଁ ଆଘାତ ଦେଇ ଚାଲେ। ବାସ୍ତବରେ ମୋହର ଦ୍ୱନ୍ଦ୍ୱରେ ମଣିଷ ଛନ୍ଦି ହେଇ ନିଜର କର୍ତ୍ତବ୍ୟ କର୍ମଠାରୁ ଦୂରେଇଯାଏ, ଯେଉଁଥିପାଇଁ ତା'ର ଜନ୍ମ ହେଇଥାଏ। ଯେଉଁମାନେ ଏହି ପ୍ରକାରର ମୋହର ଦ୍ୱନ୍ଦ୍ୱରେ ଛନ୍ଦି ହେଇଯାଆନ୍ତି, ସେମାନେ ଐଶ୍ୱରୀୟ ସତ୍ତାକୁ ବୁଝିପାରନ୍ତି ନାହିଁ। ଈଶ୍ୱର ସମସ୍ତଙ୍କୁ ସୁସ୍ଥ ନିରୋଗ ରଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ।